ଖଣ୍ଡଗିରି ଉଦୟଗିରି ପାହାଡ଼ ସଫା କଲେ ବିଏସ୍ଏଫ୍ ଯବାନମାନେ। ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ବିଏସ୍ଏଫ୍ ଆଇଜି ହରିନିନ୍ଦର ପାଲ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ସଫେଇ କରି ପର୍ଯ୍ୟଟକଙ୍କୁ ସୁସ୍ଥ ଓ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦେଇଛନ୍ତି ବିଏସ୍ଏଫ୍। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ବନ୍ଧୁକ ବଦଳରେ ଝାଡ଼ୁ ଆଉ ଝାଡ଼ୁ ଧରି ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଏସ୍ଏଫ୍ ଯବାନ। ଏ ହେଉଛି ସହର ଯେଉଁଠି ଭୁବନେଶ୍ୱର ଅଞ୍ଚଳ ଏବଂ ଖଣ୍ଡଗିରି, ଉଦୟଗିରି ଏ ପ୍ରାଚୀନ କଳା ଏବଂ ପ୍ରାଚୀନ କୀର୍ତ୍ତିରେ ଭରପୁର ଅଛି ଏବଂ ପର୍ଯ୍ୟଟନସ୍ଥଳୀ ମଧ୍ୟ ମାନ୍ୟତା ପାଇଛି। ଯାହା ଦେଖିବାର ଅଛି, ବିଏସ୍ଏଫ୍ ଯବାନ ନିଜେ ନିଜେ ଆସି ଏଠି ପହଞ୍ଚନ୍ତି ଏବଂ ସେମାନେ ଯେଉଁ ଡିପ୍ଲୟମେଣ୍ଟ ରହିଛନ୍ତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସେମାନେ ସେଠି ରହିଛନ୍ତି ଏବଂ ସେମାନଙ୍କୁ ସେମାନେ ସିଧାସଳଖ କେବଳ ଆସି ଏଠି ତାଙ୍କର ମକସଦ ରହିଛି ଏବଂ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଏକ ଐତିହ୍ୟସ୍ଥଳୀ ଏବଂ ପର୍ଯ୍ୟଟନସ୍ଥଳୀକୁ କିଭଳି ଭାବରେ ସଫା ହେବ ଏବଂ ସବୁ ପର୍ଯ୍ୟଟକମାନଙ୍କ ମନରେ କିଭଳି ଭାବରେ ସଚେତନ ଆସିବ, ସେମାନେ ସଫା କରିବେ ଏବଂ ସବୁ ଯେଉଁ ପ୍ଲାଷ୍ଟିକ୍ର ଆବର୍ଜନା କିଭଳି ଭାବରେ ନ କରିବେ ଏବଂ ସେ ଐତିହ୍ୟସ୍ଥଳୀକୁ କିଭଳି ଏକ ପୁରା ସମଗ୍ର ଭାରତ ଏବଂ ସମଗ୍ର ପୃଥିବୀରେ କିଭଳି ଭାବରେ ଏକ ସ୍ୱଚ୍ଛତା ରଖିପାରିବେ ଏବଂ ନିଜେ ସୁସ୍ଥ ରହିବେ, ସ୍ୱଚ୍ଛ ରଖିବେ, ତାର ଏକ ମକସଦରେ ଆସିଛନ୍ତି ଏବଂ ସେମାନେ ସେ ଉଦ୍ଦେଶ୍ୟରେ କରୁଛନ୍ତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ଝାଡ଼ୁ ଧରିଛନ୍ତି, ଯେଉଁଠି ସେମାନେ ବନ୍ଧୁକ ଧରୁଥିଲେ ଏବଂ ସେ ବନ୍ଧୁକ ବଦଳରେ ଆଜି ଝାଡ଼ୁ ଧରିକି ଏଠି ପହଞ୍ଚନ୍ତି ଏବଂ ଝାଡ଼ୁ କରି ନିଜ ସଫାଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସବୁ ସେ ବିଏସ୍ଏଫ୍ଙ୍କର ଯବାନମାନେ ରହିଛନ୍ତି ଏବଂ ଏଠି ନିଜେ ମଧ୍ୟ ଆଇଜି ଆସିଛନ୍ତି। ସେ ଆଇଜି ମଧ୍ୟ ସେଠି ତଦାରଖ କରୁଛନ୍ତି କିଭଳି ଭାବରେ ସଫା ରହିବ, ସବୁ କାର୍ଯ୍ୟ ରହିବ ଏବଂ ସମସ୍ତେ କିଭଳି ଭାବରେ ଗୋଟେ ପର୍ଯ୍ୟଟନସ୍ଥଳୀମାନଙ୍କରେ ପର୍ଯ୍ୟଟକମାନେ କିଭଳି ଭାବରେ ଏଠି ସଚେତନ ରହିବେ, ଆୱାରନେସ୍ ରହିବେ, ସେଥିପାଇଁ ଗୋଟେ ଏଠି ଆୱାରନେସ୍ କରାଯାଇଛି। ଆପଣ ଏଠି ଆସିଛନ୍ତି ଏବଂ କ'ଣ କ'ଣ ଏଠି ବିଶେଷ କରି ସଫା କାର୍ଯ୍ୟରେ ଲାଗି ପଡ଼ିଛନ୍ତି? यहाँ पे आए हैं और क्या क्या साफ किए हैं सब, मतलब क्यों, इसका उद्देश्य क्या है?
इसका उद्देश्य है कि हम घर तो साफ करते हैं, लेकिन एक मन में एक वो होना चाहिए कि हम साफ सफाई सब रखना है, परिवेश को साफ रखना है, अच्छा है।
ଦେଖିପାରୁଥିବେ କି କିଭଳି ଭାବରେ ଯେଉଁ ଭାବରେ ଯେମିତିକି ଡିପ୍ଲୟମେଣ୍ଟ ରହିଥିଲେ, ସେମାନେ ଯେମିତି ଆସିଛନ୍ତି ଏବଂ ସେଠି ସେମାନେ ଝାଡ଼ୁ କରୁଛନ୍ତି ଏବଂ ଝାଡ଼ୁ କରିବା ସହ ଲୋକମାନଙ୍କ ମନରେ ମଧ୍ୟ ସେମାନଙ୍କ ଗୋଟେ ଆଶା କରୁଛନ୍ତି ଏବଂ ସେମାନେ କିଭଳି ସଚେତନ କରିବେ ସମସ୍ତେ।
ये है कि एक ये टूरिस्ट प्लेस है और जो बीएसएफ का 1 से लेकर 15 तक जो स्वच्छता पखवाड़ा चल रहा है, तो हमारे साहब ने डिसाइड किया कि खंडागिरी को सिलेक्ट किया जाए ताकि वहाँ लोगों को एक संदेश दें कि सभी को सफाई रखनी चाहिए और सभी अपने अपनी सफाई करेंगे, अपनी और अपने परिवार की और अपने आसपास अगर सफाई करेंगे तो पूरा देश साफ हो सकता है।
ଭାବରେ ଆୱାରନେସ୍ କରାଯିବ, କିଭଳି ଲୋକଙ୍କ ମନରେ ଝାଡ଼ୁ କରି ନିଜେ ଏଠି ସେମାନେ ଆୱାରନେସ୍ କରୁଛନ୍ତି, ସଚେତନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଆନାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ଏମବିସି ନ୍ୟୁଜ୍।